ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅନିଆ ଓ ଆନ୍ୟା ଗାୟବ ହୋଇଯାଇଥିବେ, ଆଉ ସେତେବେଳେ ମଲ୍ଲିକା କିଛି ନ ଜାଣିଲା ଭଳି ଆସି କାନ୍ଦିକି କହିବେ, ମୋର ପୁରା ବିଶ୍ୱାସ ଅଛି ଏ ରୋଶନୀ ଆଉ ରାଜବୀର ଦୁଇ ଜଣ ମିଶିକି କିଛି ଚାଲ ଚଳାଉଛନ୍ତି। ଆଉ ଏବେ ରୋଶନୀ ମଲ୍ଲିକାର କଥା ଶୁଣି ଆଶ୍ଚର୍ଯ୍ୟ ହୋଇ କହିବେ, ଏ ପିଲା ଦୁଇ ଜଣଙ୍କ ସହିତ ଆମର ଶତ୍ରୁତା କ'ଣ? ଆଉ ତାପରେ ସବୁଥର ଭଳି ମଲ୍ଲିକାର ମିଛ ଡ୍ରାମାକୁ ବିଶ୍ୱାସ କରି ସେ ଯାଦୁବାଡ଼ି ଧରି ରୋଶନୀଙ୍କ ପାଖକୁ ଆସି କହିବେ, ଏ ଯାଦୁବାଡ଼ି ତମେ କେଉଁଠୁ ଆଣିଥିଲ? ଆ ପଛର ରହସ୍ୟ କ'ଣ? ଆଉ ଏତେବେଳେ ରୋଶନୀ କାନ୍ଦିକି କହିବେ, ଏ ତ କେବଳ ଗୋଟିଏ ମାମୁଲି ବାଡ଼ିଟିଏ। ଆଉ ତାପରେ ଅଂଶ ରାଗିଯାଇ ଜୋରସେ ପାଟି କରି କହିବେ, ଯଦି ଏଇଟା ମାମୁଲି ବାଡ଼ି, ତାହେଲେ ଅନିଆ ଓ ଆନ୍ୟା କୁଆଡ଼େ ଗଲେ? ଆଉ ଏବେ ଅଂଶଙ୍କ ପାଟି ଶୁଣି ରୋଶନୀକୁ ଲାଗିଲା ବହୁତ ବଡ଼ ଝଟକା। ଆଉ ରୋଶନୀକୁ ଏମିତି ହାଲତରେ ଦେଖି ମଲ୍ଲିକା ଖୁସି ହେଉଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ରୋଶନୀ କ'ଣ ଅନିଆ ଓ ଆନ୍ୟାକୁ ଖୋଜି ଏହା ପଛରେ ମଲ୍ଲିକାର ହାତ ଅଛି ବୋଲି କ'ଣ ସତ ଜାଣିପାରିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।